ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କୋଭିଡ ଟୀକାକରଣ ନିମନ୍ତେ ଦେଶବ୍ୟାପୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଦେଶବ୍ୟାପୀ ଉଦ୍ଘାଟନ ପରେ ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନା ମଧ୍ୟରେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ ଫିତା କାଟି ଶୁଭାରମ୍ଭ କରିଛନ୍ତି। ପ୍ରଥମେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଶ୍ରୀ ସୀତାଂଶୁ ଶେଖର ଶତପଥୀ କୋଭିଡ ଟୀକା ନେବା ପରେ ଡାକ୍ତରଖାନାର ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ କୋଭିଡ ଟୀକା ନେଇଛନ୍ତି। ସୂଚନା ଯେ ଆଜି କୋଭିଡ ଟୀକା ନିମନ୍ତେ 120 ଜଣ ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକରଣ କରିଛନ୍ତି। ସର୍ବମୋଟ 207 ଜଣ ସ୍ୱାସ୍ଥ୍ୟକର୍ମୀ ପ୍ରଥମ ପର୍ଯ୍ୟାୟ ଟୀକାକରଣ ନିମନ୍ତେ ପଞ୍ଜୀକୃତ କରିଛନ୍ତି। କୋଭିଡ ଟୀକା ନିମନ୍ତେ ଡାକ୍ତରଖାନା ତରଫରୁ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ କରାଯାଇଛି।
ଆଜି ସାରା ଭାରତରେ କରୋନା ଭାଇରସର ଟୀକା ଦିଆଯାଉଛି। ଆଜି ଏଠି ଆମର ଭଞ୍ଜନଗରରେ ମଧ୍ୟ ଆରମ୍ଭ କରାଗଲା। ଏଥିରେ ଆମର ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଥମ ଫେଜ୍ରେ ଦିଆଯାଉଛି। ଆମର ଭଞ୍ଜନଗରରେ 207 ଜଣଙ୍କର ରେଜିଷ୍ଟ୍ରେସନ କରାଯାଇଛି ଏବଂ ଆମ ପାଖକୁ 200 ଜଣଙ୍କ ପାଇଁ ଆସିଛି ଭ୍ୟାକ୍ସିନ୍। ଆଜି ଆମର ଭ୍ୟାକ୍ସିନେସନ୍ ପାଇଁ 119 ଜଣଙ୍କର ରେଜିଷ୍ଟ୍ରେସନ କରାଯାଇଛି। ଆଜି 119 ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯିବ ଏବଂ ପ୍ରଥମେ ଆମର ଯିଏ ଆମର SDHର ଯିଏ ମୁଖ୍ୟ ସୀତାଂଶୁ ଶତପଥୀ, ଯିଏକି ଆମର ଏଠି ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ପ୍ରଥମେ ଦେଇକି ଆମେ ଶୁଭାରମ୍ଭ କରିଛୁ।
ସାଧାରଣତଃ ଆମେ ବର୍ଷେ ହେଲା ଅପେକ୍ଷା କରିଥିଲୁ ଆମ ହସ୍ପିଟାଲକୁ କେବେ ଟୀକା ଆସିବ ଆଉ ଆମେମାନେ କେବେ ଟୀକା ନେବୁ। ଆଜି ସେଦିନ ସତ୍ୟରେ ରୂପାନ୍ତରିତ ହୋଇଅଛି ଏବଂ ଆମେ ସମସ୍ତେ ଆଜି ଟୀକା ଗ୍ରହଣ କରୁଛୁ। ଆମର ବର୍ତ୍ତମାନ 119 ଜଣ ଟୀକା ପାଇଁ ପଞ୍ଜୀକରଣ କରିଛନ୍ତି। ତା ଭିତରୁ 19-20 ଜଣଙ୍କୁ ଦିଆ ସରିଲାଣି ଆଉ ସମସ୍ତେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସମସ୍ତଙ୍କର ମାନସିକ ଅବସ୍ଥା ଭଲ ଅଛି, ସମସ୍ତଙ୍କର ଶାରୀରିକ ଅବସ୍ଥା ଭଲ ଅଛି। ସମସ୍ତେ ବର୍ତ୍ତମାନ ବହୁତ ଖୁସି ଏବଂ ବହୁତ ଉଲ୍ଲାସରେ ଅଛନ୍ତି ଯେ ଆମର ସବୁ ଷ୍ଟାଫ୍ ମାନେ ନିଅନ୍ତୁ ଟୀକା।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।